Good morning Odisha. ଆଜି ଅଗଷ୍ଟ 13 ତାରିଖ, ରବିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଲାଇକ୍ ଗୋଟିଏ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଅଗଷ୍ଟ 13ରୁ 15 ଯାଏ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13ରୁ 15 ଯାଏ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବାକୁ ସବୁ ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି କହିଛନ୍ତି, ଜାତୀୟ ପତାକା ସ୍ୱାଧୀନତା ଏବଂ ଜାତୀୟ ଏକତାର ଆତ୍ମାକୁ ଦର୍ଶାଉଛି। ଏଣୁ ସବୁ ଭାରତୀୟମାନଙ୍କୁ ତ୍ରିରଙ୍ଗା ସହିତ ସେମାନଙ୍କର ଫଟୋଗ୍ରାଫ ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରିବାକୁ ଅନୁରୋଧ କରିଛନ୍ତି। ଗତ ବର୍ଷ ଭାରତରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ସ୍ୱରୂପ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 22ରୁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ କରିଥିଲେ। ସେ କହିଥିଲେ, ଏହି ତାରିଖ ଆମ ସମସ୍ତଙ୍କ ପାଇଁ ଐତିହାସିକ ମହତ୍ତ୍ୱ ରଖିଛି। ଏହି କ୍ରମରେ ଚଳିତ ବର୍ଷ ଏହି ଅଭିଯାନ ଆରମ୍ଭ କରି ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏହା ଜାତୀୟ ପତାକା ସହିତ ଆମର ସଂଯୋଗକୁ ଆହୁରି ଗଭୀର କରିବ। ଏହି ଅଭିଯାନ ଦେଶର ସମସ୍ତ ନାଗରିକଙ୍କୁ ନିଜ ଘରେ ତ୍ରିକୋଣୀୟ ପତାକା ଉତ୍ତୋଳନ କରିବାକୁ ଉତ୍ସାହିତ କରିବ ଏବଂ ଦ୍ୱିତୀୟ ସଂସ୍କରଣ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ପୂର୍ବ ବର୍ଷର ତାରିଖ ଭଳି ପାଳନ କରାଯିବ। ଏହି ଅଗଷ୍ଟ 15ରେ ଭାରତ ଏହାର 76ତମ ସ୍ୱାଧୀନତା ଦିବସ ପାଳନ କରିବ। ନମ୍ବର 2, ବିଇଡ଼ି କରିଥିବା ଲୋକଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ମିଳିବନି ପ୍ରାଇମେରୀ ଶିକ୍ଷକ ପଦର ଚାକିରି। ପଶ୍ଚିମବଙ୍ଗର ପ୍ରାଥମିକ ନିଯୁକ୍ତି ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରି କହିଛନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କେବଳ ଡିଏଲ୍ଡି ତାଲିମପ୍ରାପ୍ତ ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। ବିଇଡ଼ି କରିଥିବା ଲୋକଙ୍କୁ ଏଥିରେ ସୁଯୋଗ ମିଳିବ ନାହିଁ। କୁହାଯାଇଛି ଯେ ବିଇଡ଼ି ତାଲିମପ୍ରାପ୍ତ ଚାକିରି ପାଇଁ ଇଚ୍ଛା କରୁଥିବା ପ୍ରାର୍ଥୀମାନେ ହାଇସ୍କୁଲ ଚାକିରି ପାଇଁ ଆବେଦନ କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ଆଦେଶ ଅନେକ ଆନ୍ଦୋଳନକାରୀଙ୍କୁ ଅସୁବିଧାରେ ପକାଇଛି। 2014 ମସିହାରେ ଟିଆଇଟି ପାସ୍ କରିଥିବା ଅନେକ ପ୍ରାର୍ଥୀ ସହରର ରାସ୍ତାରେ ବିରୋଧ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ବିଇଡ଼ି ତାଲିମପ୍ରାପ୍ତ ମଧ୍ୟ ସାମିଲ ଅଛନ୍ତି। ଶିକ୍ଷା ବୋର୍ଡ଼ ଦାବି କରିଛି ଯେ ଏହି ନିଷ୍ପତ୍ତିରେ ସେମାନଙ୍କୁ ନିଯୁକ୍ତ ପ୍ରକ୍ରିୟାରୁ ବାସ୍ତବରେ ବାହାର କରିଦିଆଯିବ। ଗତବର୍ଷ କଲିକତା ହାଇକୋର୍ଟରେ ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ନିର୍ଦ୍ଦେଶ ଦେଇଥିଲେ ଯେ ବିଇଡ଼ି ତାଲିମପ୍ରାପ୍ତ ମଧ୍ୟ ପ୍ରବେଶ ସ୍ତରୀୟ ଚାକିରି ପାଇଁ ଆବେଦନ କରିପାରିବେ। ଏହି ଆଦେଶକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପ୍ରାଥମିକ ଶିକ୍ଷା ବୋର୍ଡ଼ ଏବଂ ରାଜ୍ୟ ଶିକ୍ଷା ବିଭାଗ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି ବିଚାର କରୁଛନ୍ତି। ନମ୍ବର 3, ଜନ୍ମମାଟିରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତଙ୍କ ପାର୍ଥିବ ଶରୀର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ଜନ୍ମମାଟିରେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ପହଞ୍ଚିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଗାଁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ସୁଶାନ୍ତଙ୍କ ପାର୍ଥିବ ଶରୀର କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପହଞ୍ଚିବା ପରେ ବିଶାଳ ଶୋଭାଯାତ୍ରାରେ ନିଜ ଗାଁକୁ ନିଆଯାଇଥିଲା। ସେଠାରେ ବୀର ଯବାନ ସୁଶାନ୍ତଙ୍କ ଶେଷ ଦର୍ଶନ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହା ସହ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ପରିବାର ଲୋକେ ଓ ଗ୍ରାମବାସୀ ସୁଶାନ୍ତଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ଖବର ଅନୁଯାୟୀ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମି ଜିଲ୍ଲାର କୋଲହନ ଜଙ୍ଗଲରେ ଝାଡ଼ଖଣ୍ଡ ପୁଲିସ ସିଆର୍ପିଏଫ୍ ଯବାନ ଏବଂ ନକ୍ସଲଙ୍କ ଗୁଳି ବିନିମୟରେ ଓଡ଼ିଶା ସିଆର୍ପିଏଫ୍ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ, 23 33 ବର୍ଷ, ଶହୀଦ ହୋଇଥିଲେ। ଶହୀଦ ଯବାନ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ନିବାସୀ ସୁଶାନ୍ତ କୁମାର ଖୁଣ୍ଟିଆ। ସୁଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଏୟାରଲିଫ୍ଟ କରାଯାଇ ରାଞ୍ଚିର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଯବାନ ସୁଶାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଗୋଏଲକେରା ଅଞ୍ଚଳର କୋଲହନ ଜଙ୍ଗଲରେ 60 ବାଟାଲିୟନ ସିଆର୍ପିଏଫ୍ ପୋଲିସ ଏବଂ ଝାଡ଼ଖଣ୍ଡ ପୁଲିସ ପକ୍ଷରୁ କମ୍ବିଂ ଅପରେସନ୍ ଚାଲିଥିଲା ବେଳେ ଏଭଳି ଦୁଃଖଦ ଘଟଣା ଘଟିଥିଲା। ଗୁଳି ବିନିମୟ ହେଉଥିଲା ବେଳେ ହଠାତ୍ ନକ୍ସଲଙ୍କ ପକ୍ଷରୁ ଏକ ଗୁଳି ସୁଶାନ୍ତଙ୍କ ଛାତିରେ ବାଜି ଭେଦ କରିଥିଲା। ଫଳରେ ସେ ସେହିଠାରେ ହିଁ ଟଳି ପଡ଼ିଥିଲେ। ସୂଚନା ଅନୁଯାୟୀ, ସୁଶାନ୍ତଙ୍କ ଦେହାନ୍ତକୁ ମିଶାଇ ମାତ୍ର 3 ବର୍ଷ ମଧ୍ୟରେ ତାଙ୍କ ବାପା ଏବଂ ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଏବେ ଘରେ ମୁରବୀ କହିଲେ କେହି ନାହାନ୍ତି। ନମ୍ବର 4, ରାଜ୍ୟରେ ନିଯୁକ୍ତ ହେବେ ଆଉ 7276 ଡାକ୍ତର, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ନିଯୁକ୍ତ ହେବେ ଆହୁରି 7276 ଡାକ୍ତର। ଏନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ କ୍ଲାସ୍ ଏ ପଦବୀରେ 7276 ଡାକ୍ତର ନିଯୁକ୍ତି ପାଇଁ ଜୁଲାଇ 24 ତାରିଖରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସଚିବ ଶାଲିନୀ ପଣ୍ଡି ଓଡ଼ିଶା ଜନସେବା ଆୟୋଗ ଓପିଏସ୍ସିକୁ ଚିଠି ଲେଖିଥିଲେ। ଓପିଏସ୍ସି ଡାକ୍ତର ନିଯୁକ୍ତି କରିବ। ଏଣୁ ଅଗଷ୍ଟ 11 ଡାକ୍ତର ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ରାଜ୍ୟରୁ ଡାକ୍ତର ଅଭାବ ଦୂର କରିବା ପାଇଁ ଓଡ଼ିଶା ମେଡ଼ିକାଲ ଆଣ୍ଡ ହେଲ୍ଥ ସର୍ଭିସେସ୍ କ୍ୟାଡରରେ 5000 ନୂଆ ଡାକ୍ତର ପଦ ସୃଷ୍ଟି କରାଯାଇଛି। Leave training reserve medical officer ପାହ୍ୟାରେ ଏହି ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବାର ରହିଛି ବୋଲି ସଚିବ ଚିଠି ଲେଖିଥିଲେ। ଗତବର୍ଷ ନଭେମ୍ବର ମାସରେ ରାଜ୍ୟ ସରକାର ଏଲ୍ଟିଏମ୍ଆର୍ଓ ପାହ୍ୟାରେ 2000 ନୂଆ ଡାକ୍ତର ପଦ ସୃଷ୍ଟି କରିଥିଲା ବେଳେ ପୁଣି 5000 ପଦ ସୃଷ୍ଟି କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଏକ ଡାକ୍ତର ବଳକା ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଚଳିତ ବର୍ଷ ଜୁନ୍ 6 ତାରିଖରେ ମଧ୍ୟ 1205 ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ରୁଷ ସହ ଯୁଦ୍ଧ ଭିତରେ ଜେଲେନ୍ସ୍କିଙ୍କ ବଡ଼ ନିଷ୍ପତ୍ତି, ସମସ୍ତ ସୈନ୍ୟ ଅଧିକାରୀଙ୍କୁ ଚାକିରିରୁ ବିଦା କଲେ। ରୁଷ ସହ ୟୁକ୍ରେନର ଯୁଦ୍ଧ ଲାଗି ରହିଥିଲା ବେଳେ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେନାରୁ ସମସ୍ତ ସୈନ୍ୟ ଅଧିକାରୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସମାଚାର ଏଜେନ୍ସି ଏଏଫ୍ପି ଅନୁସାରେ, ଦୁର୍ନୀତି ଅଭିଯୋଗ କରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶର ସମସ୍ତ କ୍ଷେତ୍ରରେ ସୈନ୍ୟ ନିଯୁକ୍ତି କରୁଥିବା ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଦେଶ ଯୁଦ୍ଧ ଲଢ଼ୁଥିବା ସମୟରେ ଅନିୟମିତତା ଦେଶଦ୍ରୋହ ସମାନ। ଯୁଦ୍ଧ ପୂର୍ବରୁ ଦୁର୍ନୀତିକୁ ନେଇ ଯୁଝୁଥିବା ୟୁକ୍ରେନରେ ଏବେ ସେନାରେ ବି ଭ୍ରଷ୍ଟାଚାର ଦେଖିବାକୁ ପାଇଁ ମିଳିଛି। ସୂଚନା ଅନୁସାରେ, ନିଷ୍ପତ୍ତିର ଠିକ୍ ପୂର୍ବରୁ ଜେଲେନ୍ସ୍କି ସେନା ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ବୈଠକ ପରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲେଖିଥିଲେ ଯେ, ଆମେ ସମସ୍ତେ ସ୍ଥାନୀୟ ମିଲିଟାରୀ ଆୟୁକ୍ତଙ୍କୁ ହଟାଉଛୁ। ଯୁଦ୍ଧ ସମୟରେ ସମୟର ଉପଯୋଗ ଏବଂ ଲାଞ୍ଚ ନେବା ଦେଶଦ୍ରୋହ ସହିତ ସମାନ। ରୁଷ ସହ ୟୁକ୍ରେନର ଗତ ବର୍ଷରୁ ଯୁଦ୍ଧ ଲଢ଼ୁଛି। ନମ୍ବର 6, କୌଣସି ବି ସଂଗଠନରେ କର୍ମଚାରୀଙ୍କ ଅଭିଯୋଗ କରିବାର ସ୍ୱାଭାବିକ ଅଧିକାର ରହିଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଡ୍ରାସ ହାଇକୋର୍ଟ ଏକ ମାମଲାରେ ନିଜର ରାୟ ଶୁଣାଇ କହିଛନ୍ତି, ନିଜର କ୍ଷୋଭ ପ୍ରକାଶ କରିବା କର୍ମଚାରୀଙ୍କର ଅଧିକାର। କୋର୍ଟ ଏହି ନିଷ୍ପତ୍ତି ତାମିଲନାଡୁ ଗ୍ରାମ୍ୟ ବ୍ୟାଙ୍କର ଜଣେ କର୍ମଚାରୀଙ୍କ ପୋଷ୍ଟକୁ ନେଇ ଶୁଣାଇଛନ୍ତି। କର୍ମଚାରୀ ଜଣକ ବ୍ୟାଙ୍କର ପ୍ରଶାସନିକ ନିଷ୍ପତ୍ତିର ମଜାକ ଉଡ଼ାଇବା ସହିତ ହ୍ୱାଟ୍ସଆପରେ ଏକ ଆଲୋଚନାତ୍ମକ ସନ୍ଦେଶ ପଠାଇଥିଲେ। ଏହି ମାମଲାରେ ଜଷ୍ଟିସ୍ ଜି.ଆର୍. ସ୍ୱାମୀନାଥନ କହିଛନ୍ତି, କୌଣସି ବି ସଂଗଠନରେ କର୍ମଚାରୀଙ୍କ ଅଭିଯୋଗ କରିବାର ସ୍ୱାଭାବିକ ଅଧିକାର ରହିଛି। କୋର୍ଟ ଏହା ମଧ୍ୟ କହିଛନ୍ତି, ମ୍ୟାନେଜମେଣ୍ଟ ସେତେବେଳେ ହସ୍ତକ୍ଷେପ କରିବ ଯେତେବେଳେ ସଂଗଠନର ଭାବମୂର୍ତ୍ତି ଉପରେ ବାସ୍ତବିକ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଯାଏ। ଏହି ମାମଲା ତାମିଲନାଡୁ ଗ୍ରାମ ବ୍ୟାଙ୍କର ତୁତିକୋରିନସ୍ଥିତ ଅରୁମୁଗାନେରୀ ଶାଖାରେ ନିଯୁକ୍ତ ଅଫିସ୍ ଆସିଷ୍ଟାଣ୍ଟ ଲକ୍ଷ୍ମୀନାରାୟଣଙ୍କ ସହିତ ଜଡ଼ିତ। ଲକ୍ଷ୍ମୀନାରାୟଣ ଜଣେ ଟ୍ରେଡ୍ ୟୁନିୟନ ଆକ୍ଟିଭିଷ୍ଟ। ଏକ ହ୍ୱାଟ୍ସଆପ୍ ପୋଷ୍ଟ ଲାଗି ବ୍ୟାଙ୍କ ଲକ୍ଷ୍ମୀନାରାୟଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହାପରେ ଲକ୍ଷ୍ମୀନାରାୟଣ ଏହି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ହାଇକୋର୍ଟରେ ମଦୁରାଇ ବ୍ରାଞ୍ଚରେ ଯାଚିକା ଦାଖଲ କରିଥିଲେ। ବିଚାରପତି ଦେଖିଥିଲେ ଯେ ବ୍ୟାଙ୍କ 2019ରେ ସୋସିଆଲ ମିଡ଼ିଆରେ କର୍ମଚାରୀଙ୍କର ବ୍ୟବହାରକୁ ନେଇ ଏକ ସର୍କୁଲାର ଜାରି କରିଥିଲା। ନିଜ ରାୟରେ କୋର୍ଟ କହିଥିଲେ କି କର୍ମଚାରୀଙ୍କର ହ୍ୱାଟ୍ସଆପ୍ ମେସେଜ ବ୍ୟାଙ୍କର ଏହି ନିୟମକୁ ଭାଙ୍ଗୁନାହିଁ। ଏହା ସହିତ ବିଚାରପତି କହିଥିଲେ, କାର୍ଯ୍ୟସ୍ଥଳ ବାହାରେ ବ୍ୟକ୍ତିଗତ ଆଲୋଚନାର ଯାଞ୍ଚ କରାଯାଏ ନାହିଁ। ନମ୍ବର 8, ନାବାଳିକାଙ୍କୁ ବଳାତ୍କାର କଲେ ମୃତ୍ୟୁଦଣ୍ଡ। ବ୍ରିଟିଶ ଅମଳର ଭାରତୀୟ ଦଣ୍ଡବିଧି ଆଇନ ବା ଆଇପିସି ଆଉ ସିଆର୍ପିସି ଏବଂ ସାକ୍ଷ୍ୟ ପ୍ରମାଣ ଆଇନ ହଟିବ। ଏହା ପରିବର୍ତ୍ତେ ଦେଶରେ ନୂଆ ଆଇନ ପ୍ରଣୟନ କରାଯିବ। ଏଥିସକାଶେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଲୋକସଭାରେ ତିନିଟି ପୃଥକ ବିଲ୍ ଆଗତ କରିଛନ୍ତି। ପ୍ରସ୍ତାବିତ ଆଇନଗୁଡ଼ିକ ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଆଣି ନାଗରିକମାନଙ୍କର ଅଧିକାରଗୁଡ଼ିକୁ ସୁରକ୍ଷା ଦେବ ବୋଲି ଶାହା କହିଛନ୍ତି। ନୂଆ ଆଇନରେ ମହିଳା ଓ ଶିଶୁମାନଙ୍କୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଭିଡ଼ ହିଂସା ଓ ନାବାଳିକାଙ୍କୁ ବଳାତ୍କାର କଲେ ଦୋଷୀଙ୍କୁ ସର୍ବାଧିକ ମୃତ୍ୟୁଦଣ୍ଡ ଦିଆଯିବା ନେଇ ବିଧାନ କରାଯାଇଛି। ଦେଶଦ୍ରୋହ ଆଇନକୁ ଉଚ୍ଛେଦ କରାଯାଇଛି। ଏଥିରେ ପ୍ରଥମ ଥର ପାଇଁ ଆତଙ୍କବାଦର ସଂଜ୍ଞା ନିରୂପଣ କରାଯାଇଛି। ବିଲ୍ରେ ପ୍ରଥମ ଥର ମାମୁଲି ଅପରାଧ ଘଟାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କମ୍ୟୁନିଟି ସର୍ଭିସ ପ୍ରଦାନ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ସିସେସନ୍, ଅପସାରଣ ବା ପୃଥକ ହେବା ପ୍ରକ୍ରିୟା, ସଶସ୍ତ୍ର ବିଦ୍ରୋହ, ବିଧ୍ୱଂସକ ଗତିବିଧି, ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ବା ସାର୍ବଭୌମତ୍ୱକୁ ବିପଦରେ ପକାଇବା ଅଥବା ଭାରତର ଏକତା ଓ ଅଖଣ୍ଡତାକୁ ବିପଦକୁ ଠେଲିଦେବା ଭଳି ନୂଆ ଅପରାଧକୁ ମଧ୍ୟ ଏଥିରେ ତାଲିକାଭୁକ୍ତ କରିଛି। ଉପରୋକ୍ତ ବିଲ୍ଗୁଡ଼ିକ ଗୃହୀତ ହୋଇ ଆଇନରେ ପରିଣତ ହେଲେ ଆପରାଧିକ ନ୍ୟାୟ ବ୍ୟବସ୍ଥାରେ ଉନ୍ନତି ଆସିବା ସହିତ ସମସ୍ତଙ୍କୁ ସର୍ବାଧିକ 3 ବର୍ଷ ମଧ୍ୟରେ ନ୍ୟାୟ ପ୍ରଦାନ କରାଯାଇପାରିବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 9, 30,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି, ଅଗଷ୍ଟ 23 ଶେଷ ତାରିଖ। ଭାରତ ସରକାରଙ୍କର ଡାକ ବିଭାଗ ପକ୍ଷରୁ 30,041ଟି ଗ୍ରାମ୍ୟ ଡାକ ସେବକ ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତି ମିଳିବ। ଏହି ନିଯୁକ୍ତି ଜରିଆରେ ଓଡ଼ିଶାର ବିଭିନ୍ନ ଡାକଘରେ ଖାଲିଥିବା 1279ଟି ପଦବୀ ପୂରଣ ହେବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହି ଗ୍ରାମ୍ୟ ଡାକ ସେବକ ନିଯୁକ୍ତି ବାହାରିଛି। ଜିଡିଏସ୍ ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଅଗଷ୍ଟ 23 ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ। ଯୋଗ୍ୟତା ରହୁଛି ଏଥିପାଇଁ, ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ତଥା ପଛୁଆ ବର୍ଗର ପ୍ରାର୍ଥୀମାନଙ୍କୁ ଆରକ୍ଷଣ, ବୟସ ସୀମା ଏବଂ ଅନ୍ୟାନ୍ୟ ସୁବିଧା ମିଳିବ। ଚୟନ ପ୍ରକ୍ରିୟା ରହିଲା ଆପଣମାନଙ୍କ ପାଇଁ, ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ଏହି ପଦବୀ ପାଇଁ ପ୍ରାର୍ଥୀମାନଙ୍କର ମାଟ୍ରିକ ପରୀକ୍ଷା ନମ୍ବର ଆଧାରରେ ମେରିଟ୍ ଲିଷ୍ଟ ବାହାର କରାଯିବ। ଏହି ମେରିଟ୍ ଲିଷ୍ଟ ଆଧାରରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ମିଳିବ। କେମିତି ଆବେଦନ କରିବେ? ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ କେବେ ମେରିଟ୍ ଲିଷ୍ଟ ବାହାରିବ, ସେ ନେଇ ଭାରତୀୟ ଡାକ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଏହି ପଦବୀ ସମ୍ବନ୍ଧିତ ଅଧିକ ସୂଚନା ଡାକ ବିଭାଗର ୱେବସାଇଟ୍ରେ ଉପଲବ୍ଧ ଅଛି। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ 12,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଥିଲା। ନମ୍ବର 10, ହଟିବ ବ୍ରିଟିଶ ଅମଳ ଆଇନ, ନୂଆ ବିଲ୍ରେ କଡ଼ା ଦଣ୍ଡବିଧାନ। ଜାଣନ୍ତୁ ଏବେ କେଉଁ ଅପରାଧ ପାଇଁ କ'ଣ ମିଳିବ ଦଣ୍ଡ। କେନ୍ଦ୍ର ସରକାର ଭାରତୀୟ ଆଇନ ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ସଂସଦରେ ବିଲ୍ ବା ଚିଠା ଉପସ୍ଥାପନ କରିଛନ୍ତି। ଏହି ନୂଆ ବିଲ୍ ଆଇନ ବଳରେ ଦେଶଦ୍ରୋହ ଆଇନ କଠୋର ଏବଂ ପରିବ୍ୟାପ୍ତ ହେବ। ଏଣିକି ନାବାଳିକା ବଳାତ୍କାରୀଙ୍କୁ ସିଧା ଫାଶୀ ମିଳିବ। ସେହିଭଳି ଭିଡ଼ ହତ୍ୟା ଅପରାଧୀଙ୍କୁ ମଧ୍ୟ ମିଳିବ ସର୍ବୋଚ୍ଚ ଦଣ୍ଡ ମୃତ୍ୟୁ। ଆଗତ ହୋଇଥିବା ଏହି ତିନି ନୂଆ ବିଲ୍ ଅନୁଯାୟୀ ଭାରତୀୟ ଆଇନ ଏବଂ ଦଣ୍ଡବିଧାନ ଅନେକ ପରିବର୍ତ୍ତନ ଆସିବ। ବିଭିନ୍ନ ମାମଲାରେ ତ୍ୱରିତ ବିଚାର ପାଇଁ ସାକ୍ଷୀ, ତଦନ୍ତ ଏବଂ ବିଚାର ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଲୋକସଭାରେ ଆଣିଥିବା ତିନି ନୂତନ ବିଲ୍ ବ୍ରିଟିଶ ଅମଳର 163 ବର୍ଷ ପୁରୁଣା ଭାରତୀୟ ପିଙ୍ଗଲ କୋଡ୍ ଆଇପିସିକୁ ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023, ଫୌଜଦାରୀ ଦଣ୍ଡବିଧାନ ଆଇନ ବା ସିଆରପିସିକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଧେୟକ 2023 ଏବଂ ସାକ୍ଷ୍ୟ ଆଇନ ବା ଏଭିଡେନ୍ସ ଆକ୍ଟକୁ ଭାରତୀୟ ସାକ୍ଷ୍ୟ ବିଧେୟକ 2023 ପରିବର୍ତ୍ତନ କରିବ। ନମ୍ବର 11, ସାଧାରଣ ନିର୍ବାଚନ ପୂର୍ବରୁ ତିନି ନୂଆ ରାଜନୈତିକ ଦଳକୁ ମିଳିଲା ମାନ୍ୟତା, ମୋଟ ସଂଖ୍ୟା 170 ପାର। ଖୁବ୍ ଶୀଘ୍ର ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପାକିସ୍ତାନର ପ୍ରାୟ ସମସ୍ତ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ଦେଶର ନିର୍ବାଚନ ଆୟୋଗ ତିନୋଟି ନୂତନ ରାଜନୈତିକ ଦଳକୁ ସ୍ୱୀକୃତି ପ୍ରଦାନ କରିଥିବା ଖବର ଆସିଛି। ପାକିସ୍ତାନୀ ଗଣମାଧ୍ୟମକୁ ଆଧାର କରି ଏହି ଖବର ଆସିଛି। ନିର୍ବାଚନ ଆୟୋଗର ମୁଖପାତ୍ର କହିଛନ୍ତି ଯେ ଏହି ତିନିଟି ନୂତନ ଦଳର ମାନ୍ୟତା ହିସାର ମୁସଲିମ ପାର୍ଟି, ଅପନି ପାର୍ଟି ପାକିସ୍ତାନ ଏବଂ ହକ୍ ଦୋ ତେହରିକ ବାଲୁଚିସ୍ତାନର ନାମ ରହିଛି। ପାକିସ୍ତାନର ନିର୍ବାଚନ ଆୟୋଗ କହିଛନ୍ତି ଯେ ବର୍ତ୍ତମାନ ଦେଶର ମୋଟ ରାଜନୈତିକ ଦଳର ସଂଖ୍ୟା 171କୁ ବୃଦ୍ଧି ପାଇଛି। 2023ରେ ପାକିସ୍ତାନର ଜନସଂଖ୍ୟା ଗଣନା କରାଯାଇଛି, ଯାହାଫଳରେ ଏହି ପ୍ରକ୍ରିୟା ସମାପ୍ତ କରିବା ପାଇଁ ଦାବି ରହିଛି। ଏହାକୁ ନେଇ ଚର୍ଚ୍ଚା କରିବାକୁ ନିର୍ବାଚନ ଆୟୋଗର ଅଧିକାରୀ, ସଚିବ ସ୍ତରର ଅଧିକାରୀ ଏବଂ ଆଇନ ବିଶେଷଜ୍ଞଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ସ୍ଥିର ହେବ ଯେ ସେଠାରେ ଜନଗଣନା ହେବ କି ନାହିଁ। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ବିରୋଧୀ ଦଳର ନେତା ରାଜା ରିୟାଜକୁ ଖୁବ୍ ଶୀଘ୍ର ଜଣେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ କହିଛନ୍ତି। ଉଭୟ ନେତା ଏହି ବିଷୟରେ ପୂର୍ବରୁ ସାକ୍ଷାତ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆଉ ଏକ ରାଉଣ୍ଡ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀଙ୍କ ନାମ ମୋହର ଲାଗିବ। ନମ୍ବର 13, ଜୀବନକୁ ବାଜି ଲଗାଇ ସୁରକ୍ଷିତ ରଖିବା ପାଇଁ ପଡ଼ିବ କିମ୍ଙ୍କ ଫଟୋ, ନ ମାନିଲେ ମିଳିବ ମୃତ୍ୟୁଦଣ୍ଡ। ଉତ୍ତର କୋରିଆର ଲୋକଙ୍କୁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଫଟୋକୁ ନିଜ ଜୀବନକୁ ବାଜି ଲଗାଇ ସୁରକ୍ଷା ଦେବାକୁ ବା ସାଇତି ରଖିବାକୁ ପଡ଼ିବ। ଘୂର୍ଣ୍ଣିଝଡ଼ ଖାନୁନ ଉତ୍ତର କୋରିଆ ଆଡ଼କୁ ଗତି କରୁଛି, ଯେଉଁ କାରଣରୁ ପ୍ରବଳ ବର୍ଷା ଏବଂ ଖୁବ୍ ଜୋରରେ ପବନ ହେଉଛି। ବାତ୍ୟା ଯୋଗୁଁ ଘରଗୁଡ଼ିକ ନଷ୍ଟ ହେବାକୁ ଲାଗୁଛି, ଯେଉଁ କାରଣରୁ ଲୋକମାନେ ଘରୁ ବାହାରକୁ ଯିବାବେଳେ କିମ୍ ରାଜବଂଶ ଫଟୋକୁ ବି ସାଙ୍ଗରେ ସୁରକ୍ଷିତ ଭାବରେ ନେଇଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାସ୍ତବରେ କିମ୍ ରାଜବଂଶ ଚିତ୍ରକୁ ସୁରକ୍ଷିତ ରଖିବା ପ୍ରତ୍ୟେକ କୋରିଆନଙ୍କ କର୍ତ୍ତବ୍ୟ ବୋଲି ବିବେଚନା କରାଯାଏ। ସମସ୍ତଙ୍କୁ ତାଙ୍କ ଘରର ଗୁରୁତ୍ୱପୂର୍ଣ୍ଣ କାନ୍ଥରେ କିମ୍ ଜୋଙ୍ଗ ଉନ୍ଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କ ଛବି ଟାଙ୍ଗିବାକୁ ପଡ଼ିଥାଏ। ସେହି କାନ୍ଥରେ କିମ୍ଙ୍କ ପରିବାର ଫଟୋ ବ୍ୟତୀତ ଅନ୍ୟ କିଛି ରହିବା ଉଚିତ ନୁହେଁ। ଏହି ଫଟୋଗୁଡ଼ିକ ପ୍ରତିଦିନ ସଫା କରିବାକୁ ପଡ଼େ। ବେଳେବେଳେ କୋରିଆ ପୋଲିସ ଘର ଭିତରକୁ ପ୍ରବେଶ କରି ଫଟୋଟି ସଫା ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରିଥାଏ। ନମ୍ବର 14, ତାତିରୁ ମିଳିବ ଆଶ୍ୱସ୍ତି, ଭିଜିବ ଓଡ଼ିଶା। ଗତ କିଛି ଦିନ ହେଲା ନାହିଁ ନଥିବା ଗରମ ଓ ଗୁଳୁଗୁଳିର ଶିକାର ହେଉଛନ୍ତି ଲୋକେ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ରାଜ୍ୟରେ କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 15, 46 ଜଣ ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି, ଦଳ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଗକୁ ଆସୁଛି ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ। ତେଣୁ ଏହାକୁ ନେଇ ଏବେଠାରୁ ରାଜ୍ୟର ରାଜନୈତିକ ମାହୋଲ ସରଗରମ ହୋଇ ଉଠିଲାଣି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆଗାମୀ ଯୁଦ୍ଧ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ବିରୋଧୀ ବିଜେପି ଓ କଂଗ୍ରେସ ଏଥର ଅଧିକ ସିଟ୍ ଅକ୍ତିଆର କରି ସରକାର ଗଠନ ନେଇ ଲକ୍ଷ୍ୟ ରଖିଥିଲା ବେଳେ ଦଳର ସଂଗଠନରେ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି। ତେବେ ଶାସକ ବିଜେଡି ଆସନ୍ତା ନିର୍ବାଚନରେ ବିଜୟ ହାସଲ କରିବା ସହ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ଏହି କ୍ରମରେ ଦଳ ପକ୍ଷରୁ ରାଜ୍ୟ, ଜିଲ୍ଲା ଓ ବ୍ଲକ ପଞ୍ଚାୟତ ସ୍ତରରେ ମଧ୍ୟ ନୂଆ ନେତାଙ୍କୁ ନିଯୁକ୍ତି ଦିଆଯାଉଛି। ନିକଟରେ କିଛି ଜିଲ୍ଲାର ସଂଗଠନକୁ ବିଜେଡି ପୁନର୍ଗଠନ କରି ନୂଆ ନେତାଙ୍କ ନାମ ଘୋଷଣା କରିଥିଲା। ଏହା ମଧ୍ୟରେ ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠନରେ ନୂଆ ନେତାଙ୍କୁ ସ୍ଥାନ ମିଳିଛି। ଏ ନେଇ ଦଳ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ନୂଆ ଟିମ୍ରେ 14 ଜଣ ଉପସଭାପତି, 15 ଜଣ ସାଧାରଣ ସମ୍ପାଦକ, 17 ଜଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଗତ ମାସରେ ଦଳ ପକ୍ଷରୁ ସୁନ୍ଦରଗଡ଼ ବିଜେଡି ଜିଲ୍ଲା ସଂଗଠନକୁ ପୁନର୍ଗଠନ କରାଯାଇଥିଲା। ଦଳ ପକ୍ଷରୁ 8 ଜଣ ଉପସଭାପତି, 16 ଜଣ ସାଧାରଣ ସମ୍ପାଦକ, 35 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 19 ଜଣ ଉପଦେଷ୍ଟା କମିଟି ସଦସ୍ୟ, ଏପରି ଭାବରେ 78 ଜଣଙ୍କୁ ଦାୟିତ୍ୱ ମିଳିଥିଲା। ନମ୍ବର 16, ସ୍କୁଲରେ ପଡ଼ିଲା ବଜ୍ର। ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ, 20 ଜଣ ଛାତ୍ରଛାତ୍ରୀ ଆହତ। ସ୍କୁଲରେ ପଡ଼ିଲା ବଜ୍ର। ବଜ୍ରାଘାତରେ 20 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୋଦାନଗରୀ ଥାନା ଆଦର୍ଶ ବିଦ୍ୟାଳୟରେ ଏଭଳି ଅଘଟଣ ଘଟିଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା କୋଦାନଗରୀ ଥାନା ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ ହୋଇଛି। ବଜ୍ରାଘାତରେ ଆଦର୍ଶ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପାଟକୁରା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ ଛୁଟି ହେବା ପୂର୍ବରୁ ବଜ୍ରପାତ ହୋଇଥିବା ସୂଚନା ମିଳିଛି। ସ୍କୁଲର ଇଲେକ୍ଟ୍ରିକ୍ ତାର ସହିତ ଫ୍ୟାନ୍ ଯୋଡ଼ି ଯାଇଥିବା ଜଣାପଡ଼ିଛି। ନମ୍ବର 17, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତୀୟ ଟିମ୍। ଜାପାନକୁ ଏକତରଫା ଭାବେ ମାତ୍ ଦେଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିର ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଟିମ୍। ସେମିଫାଇନାଲରେ ଦଳ 2021ର ରନର୍ସ ଅପ୍ ଜାପାନକୁ 5-0ରେ ଗୋଲରେ ମାତ୍ ଦେଇଛି। ଦଳ ପକ୍ଷରୁ ଲୋକାଲ ବୟସ କାରତି ମଧ୍ୟ ଆଜି ଗୋଲ୍ ସ୍କୋର କରିଛନ୍ତି। ସେ 50ତମ ମିନିଟ୍ରେ ଫିଲ୍ଡ ଗୋଲ୍ ଦେଇଛନ୍ତି। ଏହା ବାଦ ଦଳ ପକ୍ଷରୁ ଆକାଶଦୀପ ସିଂ 19ତମ ମିନିଟ୍ରେ, ଅଧିନାୟକ ହରମନପ୍ରୀତ ସିଂ 23ତମ ମିନିଟ୍ ଏବଂ ମନଦୀପ ସିଂ 30ତମ ମିନିଟ୍ ଏବଂ ସୁମିତ 39ତମ ମିନିଟ୍ରେ ଗୋଲ୍ ସ୍କୋର କରିଛନ୍ତି। ଜାପାନ ଗୋଟିଏ ହେଲେ ଗୋଲ୍ ଦେବାକୁ ସକ୍ଷମ ହୋଇନାହିଁ। ଏବେ ଦଳ ଫାଇନାଲରେ ମାଲେସିଆକୁ ଭେଟିବ। ପ୍ରଥମ ସେମିରେ ମାଲେସିଆ 2021ର ଚାମ୍ପିୟନ କୋରିଆକୁ 6-2ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ତାମିଲନାଡୁର ଚେନ୍ନାଇରେ ଥିବା ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଖେଳାଯାଉଥିବା ଆଜିର ସେମିଫାଇନାଲରେ ଭାରତ ଆରମ୍ଭରୁ ତାର ଦବଦବା ଦେଖାଇଥିଲା। ପ୍ରଥମ କ୍ୱାର୍ଟରରେ ଭାରତକୁ ଏକାଧିକ ସୁଯୋଗ ମିଳିଥିଲେ ମଧ୍ୟ ଦଳ ଗୋଲ୍ ସ୍କୋର କରିବାକୁ ସକ୍ଷମ ହୋଇନଥିଲା। କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ଦଳ ତିନିଟି ଗୋଲ୍ ସ୍କୋର କରି ଜାପାନକୁ ପୁରା ବ୍ୟାକଫୁଟକୁ ଠେଲି ଦେଇଥିଲା। ଆଜି ପାଇଁ ଏତିକି ଥିଲା, ରହୁଛି। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।